ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତ ମିଶେ। କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଳା ପାଟ, ପାଟ ପରେ ବଣ, ବଣ ମାମୁଘର ଗାଁ ଦିଶେ। କବି ବିନୋଦ ନାୟକଙ୍କର ଗ୍ରାମପଥ କବିତାରେ ଏ ହେଉଛି ତାଳଗଛର ବର୍ଣ୍ଣନା। ତାଳଗଛ ଡାଳରେ ମାଇ ଚଢ଼େଇ ବସା ବାନ୍ଧିଥାଏ, କାରଣ ଏହି ଗଛ ଖୁବ୍ ଉଚ୍ଚା। ଗଛ ଗଣ୍ଡିରେ ସାପ ଆଦି ଜନ୍ତୁ ଚଢ଼ି ପାରନ୍ତି ନାହିଁ। ଯେତେ ଝଡ଼ ତୋଫାନ ଆସିଲେ ମଧ୍ୟ କିଛି କ୍ଷତି ହୋଇନଥାଏ। ତେଣୁ କଥାରେ ଅଛି, ବା କଲେ ବସା ଦୁହୁଲୁଥାଏ। ଦେଖିବାକୁ ସୁନ୍ଦର ତାଳ ଗଛ ଗୋଟି ଗୋଟି ହୋଇ ଆକାଶକୁ ଛୁଇଁଗଲା ପରି ଦିଶେ। କାହିଁ କେଉଁ ଯୁଗରୁ ଆମ ସାହିତ୍ୟ, ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ହୋଇ ରହିଛି ତାଳଗଛ। ତାଳଗଛ ଦେଖିବାକୁ ଯେତିକି ସୁନ୍ଦର, ଏହାର ଗଛ ଓ ଡାଳପତ୍ର ଆମ ସାମାଜିକ ଚଳଣି ସହିତ ସେତିକି ଗଭୀର ଭାବେ ଜଡ଼ିତ। ଏହାର ପତ୍ରରୁ ଆରମ୍ଭ କରି ଫଳ, କାଠ ସବୁକିଛି କାମରେ ଲାଗେ। ଏହାର କାଠ ଏତେ ମଜବୁତ ଯେ ଉଇ ବି ଏହାର କିଛି କରିପାରନ୍ତି ନାହିଁ। ତେଣୁ ଆଗରୁ ଲୋକେ ଏହାର କାଠରେ ଘର ଖୁଣ୍ଟ, ଦୁଆର ବନ୍ଧ ଓ ମଠ ମନ୍ଦିର କବାଟ, ବାଦ୍ୟ ଆଦି ତିଆରି କରୁଥିଲେ। ଗମନାଗମନ ବ୍ୟବସ୍ଥା କରିବା ପାଇଁ ତାଳଗଛ ଗଣ୍ଡି ଲୋକଙ୍କ ବ୍ୟବହାର ହେଉଥିଲା। ତାଳପତ୍ର ପକାଇ କିଛି ଲୋକ ଘର ଛପର ପକାନ୍ତି। ତାଳପତ୍ରରେ ଏବେ ବି ଜାତକ ତିଆରିର ପରମ୍ପରା ରହିଛି। ପୂର୍ବ କାଳରେ ଏଥିରେ ଲେଖନୀ ଜରିଆରେ ଶିକ୍ଷାଦାନ କରାଯାଉଥିଲା। ଲେଖାଯାଇଥିଲା ଅନେକ ପାଣ୍ଡୁଲିପି, ଯାହା ଏବେ ବି ସୁରକ୍ଷିତ ହୋଇ ରହିଛି। ଯେତେବେଳେ କାଗଜ କଲମ କିମ୍ବା ଛାପାକଳ ନଥିଲା, ସେତେବେଳେ ତାଳପତ୍ର ପୋଥିରେ ଲେଖାଯାଉଥିଲା ରାମାୟଣ, ମହାଭାରତ ଓ ବଡ଼ ବଡ଼ ଗ୍ରନ୍ଥ। ଏହି ଗଛର ଫଳ ବର୍ଷରେ ଥରେ ସାବିତ୍ରୀ ଅମାବାସ୍ୟାରେ ପୂଜା ଫଳ ହୁଏ। ପୁଣି ଏହି ଋତୁରେ ତାଳସଜର ସୁଆଦ ଯିଏ ଚାଖିଛି, ସେ କେବେ ବି ଭୁଲି ନାହିଁ। କୁହାଯାଏ, ପୂର୍ବରୁ ରାଜାମାନେ ସେମାନଙ୍କର ରାଜ୍ୟ ସୀମା ନିର୍ଦ୍ଧାରଣ କରିବା ପାଇଁ ତାଳଗଛ ଲଗାଉଥିଲେ। ଏହି ଗଛ 100 ବର୍ଷରୁ ଅଧିକ ସମୟ ବଞ୍ଚେ। ବର୍ଷକୁ 4ରୁ 10 ଇଞ୍ଚ ବଢ଼ିଥାଏ। ଗଛ ଲଗାଇବାର 20 ବର୍ଷ ପରେ ଫଳ ଆସେ। ଘର ଛପର ଠାରୁ ଆରମ୍ଭ କରି ବର୍ଷା ଦାଉରୁ ରକ୍ଷା ପାଇଁ ଝାମ୍ପିବା ଟୋପି ଏବଂ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି ହୁଏ ତାଳପତ୍ରରେ। ହାତପଙ୍ଖା, ଚଟାଇ, ଲତାରି, ଖେଳନା ଓ ଝୁମୁକା, ତାଳ ଫୋଟକା ମଧ୍ୟ ତିଆରି ହୋଇଥାଏ ତାଳପତ୍ରରେ। ଏବେ ଦେଖିବାକୁ ମିଳୁନଥିବା ଚକୁଳିଆ ପଣ୍ଡା ଅଲେଖ ଧର୍ମାବଲମ୍ବୀମାନେ ତାଳପତ୍ର ଛତା ଧରି ବୁଲିଥାନ୍ତି। ଜଗନ୍ନାଥଙ୍କ ଧାମ ପୁରୀ ସମେତ ବିଭିନ୍ନ ମଠ ମନ୍ଦିରରେ ଏବେ ବି ଭୋଗ ତାଳପତ୍ର ଡାଲାରେ ମିଳିଥାଏ। ଅନେକ ପରିବାର ପାଇଁ ରୋଜଗାରର ବାଟ ଫିଟାଇଥିଲା ତାଳପତ୍ର। ଏତେ ସବୁ ଗୁରୁତ୍ୱ ଥିବା ଏହି ଗଛ କିନ୍ତୁ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ବିଭିନ୍ନ ସମୟରେ ମହାବାତ୍ୟା ଏଭଳି ଗଛକୁ ନିଶ୍ଚିନ୍ତ କରିବାରେ ସହାୟକ ହୋଇଛି, ଆଉ କିଛି ମନୁଷ୍ୟର କୋପରେ ଉଜୁଡ଼ି ଯାଇଛି। ନା ଜନସାଧାରଣ ନା ସରକାର କେବେ ବି ଏ ଦିଗଟି ପ୍ରତି ଧ୍ୟାନ ଦେଇନାହାନ୍ତି। ପରିବେଶ ସନ୍ତୁଳନ ବିଗିଡ଼ି ଯାଇଥିବା ବେଳେ ତାଳଗଛର ମହତ୍ତ୍ୱକୁ ଭୁଲି ଯାଉଛୁ ଆମେ। ତା ସହିତ ଭୁଲି ଯାଉଛୁ ଆମ ପରମ୍ପରାର କଥାକୁ, ଯାହା ବର୍ତ୍ତମାନ ପିଢ଼ି ହୁଏତ ଇତିହାସ ଭାବେ ପଢ଼ିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।